ସମ୍ବଲପୁର ଜିଲ୍ଲା ଦେଵେଇପାଲି ସରକାରୀ ହୋମିଓପାଥି ମହାବିଦ୍ୟାଳୟର ନିର୍ମାଣରେ ଦୁର୍ନୀତି ଅଭିଯୋଗ। ପୂର୍ତ୍ତ ବିଭାଗ ଓ ଠିକାଦାର ନିମ୍ନମାନର କାମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଅତି ନିମ୍ନମାନର କାମ ଯୋଗୁଁ ଛାତରୁ ପାଣି ଗଳିବା ସହ କାନ୍ଥରୁ ସିମେଣ୍ଟ ମଧ୍ୟ ଖସୁଛି। ଫଳରେ ହୋମିଓପାଥି କଲେଜ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପ୍ରଶିକ୍ଷଣ ପାଇଁ ମେସିନ୍ ବା ରୋଗୀଙ୍କୁ ଏଠାକୁ ସ୍ଥାନାନ୍ତର କରୁନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏ ଦୃଶ୍ୟକୁ, ଛାତରେ ଲାଗିଛି ଫ୍ୟାନ୍। ଫ୍ୟାନ୍ ଘୁରିବା ବଦଳରେ ପାଣି ବାହାରୁଛି। ଏଥିରୁ ବିଲ୍ଡିଂ କାମ କିଭଳି ହୋଇଥିବ ତାହା ସ୍ପଷ୍ଟ ଜଣାପଡୁଛି। ଖାଲି ଏତିକି ନୁହେଁ, କାନ୍ଥରୁ ସିମେଣ୍ଟ ଅତଡ଼ା ମଧ୍ୟ ଖସୁଛି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଦେଵେଇପାଲି ସରକାରୀ ହୋମିଓପାଥିକ ମହାବିଦ୍ୟାଳୟର। ପୂର୍ତ୍ତ ବିଭାଗ ଅଧୀନରେ ନିର୍ମାଣ ହୋଇଥିବା ଏହି ନୂତନ ମହାବିଦ୍ୟାଳୟ ବିଲ୍ଡିଂକୁ ଗତ 2015 ମସିହାରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଅତି ନିମ୍ନମାନର କାମ ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା କହିଛନ୍ତି। ପାଠ ପଢିବା ସମୟରେ ଛାତରୁ ପାଣି ଗଳୁଛି। ନିମ୍ନମାନର କାମ ଯୋଗୁଁ କେତୋଟି କୋଠା ବନ୍ଦ ହୋଇ ପଡ଼ିଥିବା ଅଭିଯୋଗ ହୋଇଛି।
ଯଦି ଆମର କଲେଜରେ ହସ୍ପିଟାଲଟା ହେତା, ମାନେ ଆମେ ସେନ ଏଲୋପାଥି ଟ୍ରିଟମେଣ୍ଟଟା ପାଉଛୁ, ଆମେ ଜାଣି ନାଇଁ ପାରବା। ଯେନ୍ଟାକି ଫାଇନାଲ୍ ଇୟର୍ HS ହାଉସମ୍ୟାନସିପ୍ ଯେନ୍ଟା ଇଣ୍ଟର୍ନି କୁହାଯାଉଛେ, ସେ ଟାଇମ୍ରେ ହିଁ ଆମକୁ ସେ ଟ୍ରେନିଂଟା ମିଳୁଛି, ଯେନ୍ଟାକି ଆମକୁ ସେକେଣ୍ଡ ଇୟର୍ରୁ ମାନେ ମିଲବାର କଥା।
हमको ऐसा लगता है कि हम अभी क्लास बैठ रहे हैं और किसी समय भी टूट के हमारे ऊपर गिर जाए या पानी हमारे ऊपर गिर जाए। क्लास आने के लिए भी डर लगता है बारिश के मौसम में। रास्ता इतना ख़राब है, बहुत लोग फिसल फिसल के गिर चुके हैं, इतना सीवड़ी वहाँ पर जमा हो गया है। तो क्लास आने का मन नहीं करता, ऐसा कंडीशन में पढ़ने का भी मन नहीं करता।
ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ସପ୍ତାହେ ପୂର୍ବରୁ ଏସ୍ଡିଓଙ୍କ ସହ ପୂର୍ତ୍ତ ବିଭାଗ ଅଧିକାରୀ କଲେଜ ପରିଦର୍ଶନ କରି ଯାଇଛନ୍ତି। ହେଲେ କୌଣସି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇ ନଥିବା କହିଛନ୍ତି କଲେଜ ପ୍ରିନ୍ସିପାଲ। ତେବେ ଏନେଇ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କୁ ଦାବି କରାଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଆଜ୍ଞା, ଏ ବିଲ୍ଡିଂ ଯଦି ରେଡ଼ି ନହେଲା ମେସିନ୍ କେମିତି ଲାଗିବ? ବିଲ୍ଡିଂଟା ରେଡ଼ି ନ କଲେ ଆମର ଏକ୍ସରେ ମେସିନ୍ ଅଛି କି ଅଲ୍ଟ୍ରାସୋନୋଗ୍ରାମ ଅଛି କି ଯାହା ବି ମେସିନାରିଜ୍ ଅଛି, ଆମେ ଲଗାଇଲା ମାନେ ସେ ସାଙ୍ଗେ ସାଙ୍ଗେ ପାଣି ଟାଣିଦେବ।
ଆଜି ଗୋଟେ ସାଧାରଣତଃ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଉଛି, ତିନିଟା ଷ୍ଟେଜ୍ରେ ତାର ବିଲ୍ ଫଟୋ ଉଠେଇକି ବିଲ୍ ପଠେଇଲା ପରେ ବିଲ୍ ମିଳୁଛି। ଆଉ ଏଡ଼େ ବଡ଼ କନଷ୍ଟ୍ରକ୍ସନକୁ କ'ଣ ମାନେ ଆଖି ବନ୍ଦ? ସମ୍ବଲପୁର ସହରରୁ ମାତ୍ର 10 କିଲୋମିଟର ଦୂରରେ ଅଛି। ତେଣୁ ଏଥିରେ ସମସ୍ତେ ମିଳିଭଗତ ହେଇକିରି ଏଥିରେ ଅର୍ଥ ଆତ୍ମସାତ ହେଇଛି।
ଏହି ହୋମିଓପାଥିକ ମହାବିଦ୍ୟାଳୟ ନିମ୍ନମାନର କାମ ହୋଇଥିବା ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.